ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ମାଇ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆମେ ପୂର୍ବରୁ ଏମ୍.ଏ. ଓଡ଼ିଆର ପାଠ୍ୟକ୍ରମ 1, ପାଠ୍ୟକ୍ରମ 2 ଏବଂ ପାଠ୍ୟକ୍ରମ 3 ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର ପ୍ରଶ୍ନପତ୍ର ଉପରେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଏମ୍.ଏ. ଓଡ଼ି 4 ଅର୍ଥାତ୍ ପାଠ୍ୟକ୍ରମ ଏମ୍.ଏ. ଓଡ଼ିଆ ଏମ୍ଏର ପାଠ୍ୟକ୍ରମ 4 ଡିସ୍କସନ୍ କରିବା, ଆଲୋଚନା କରିବା। ତ ଡେରି ନ କରି ପିଲାମାନେ, ଛାତ୍ରଛାତ୍ରୀମାନେ, ପ୍ରଶ୍ନପତ୍ର ଉପରକୁ ଯିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, କେଶ ମୁକୁତ ବିବାସ ଦଶନେ ତୃଣ ଅଜସ୍ର ପଲାୟିତ ରିପୁକମ୍ପ ବେଶ ହେ ସ୍ତରୀ ବେଶ ଧରି ନାରୀ ମଧ୍ୟକେ ନିବାସ କରି ଲତାବୃକ୍ଷ ବୀର ପ୍ରାୟେ ଦେଶ ହେ। ଉକ୍ତ ପଦରେ କେଉଁ ରସର ବ୍ୟବହାର ହୋଇଛି? ସଠିକ୍ ଉତ୍ତରଟି ହେଇଯିବ ଭୟାନକ ରସ। ଭୟାନକ ରସ। ଆମ୍ଭ କନ୍ୟା ଯାଚିବା ନୋହିବ ସନମତ କରିବ ଯେମନ୍ତରେ ଉପାୟ ତେମନ୍ତେ, ଏଥିରେ କେଉଁ ବକ୍ରତା ପ୍ରୟୋଗ ହୋଇଛି? ସଠିକ୍ ଉତ୍ତରଟି ହେଇଯିବ ବଚନ ବକ୍ରତା। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ସଠିକ୍ ଉତ୍ତରଟି ହେଇଯିବ ରତି। ବୃତ୍ତ ବା ଛନ୍ଦ ସାହାଯ୍ୟରେ ଯଥାର୍ଥ ଭାବ ପ୍ରକାଶିତ ହେଲେ କେଉଁ ଚିତ୍ୟ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ବୃତ୍ତୌଚିତ୍ୟ। ଯେତେବେଳେ କୌଣସି ପଦରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର ଆବୃତ୍ତି ହୋଇ ପଦର ଚମତ୍କାରିତା ଆନୟନ କରିଥାଏ, ସେତେବେଳେ ସେଠାରେ କେଉଁ ବକ୍ରତା ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଦୁଇ ବର୍ଣ୍ଣ ବକ୍ରତା। ଦୁଇ ବର୍ଣ୍ଣ ବକ୍ରତା। ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ରସ ନିଷ୍ପତ୍ତି କିଏ କହିଥିଲେ? ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ର ନିଷ୍ପତ୍ତି କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଭରତ। ବିଶ୍ୱନାଥ କବିରାଜ ତାଙ୍କର କେଉଁ ଗ୍ରନ୍ଥରେ ଲେଖିଛନ୍ତି ଛନ୍ଦୋବଦ୍ଧಂ ପଦಂ ପଦ୍ୟମ? ଛନ୍ଦୋବଦ୍ଧಂ ପଦಂ ପଦ୍ୟମ। ସଠିକ୍ ଉତ୍ତରଟି ହେଉଛି ସାହିତ୍ୟ ଦର୍ପଣ। ଚିତ୍ରକାବ୍ୟକୁ ସ୍ୱଭାବୋକ୍ତି ବୋଲି କିଏ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଆନନ୍ଦବର୍ଦ୍ଧନ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବ ଚିଲିକା, ଏହି ପଦରେ କେଉଁ ଛନ୍ଦର ବ୍ୟବହାର ହୋଇଛି? ସଠିକ୍ ଉତ୍ତରଟି ହେଉଛି ପୂର୍ଣ୍ଣମିତ୍ରାକ୍ଷର। ବୀର ରସର ସ୍ଥାୟୀ ଭାବ କ'ଣ? ସଠିକ୍ ଉତ୍ତରଟି ହେଉଛି ଉତ୍ସାହ। ବୈଦେହୀଶ ବିଳାସ କେଉଁ କଥାବସ୍ତୁକୁ ନେଇ ରଚିତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ରାମାୟଣ। ନୀଳାଦ୍ରି ମହୋତ୍ସବ ଗ୍ରନ୍ଥଟିର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଲୋକନାଥ ବିଦ୍ୟାଧର। ଅକ୍ଷର ଭିତରେ ଓଡ଼ିଆ ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି 4। ଔଚିତ୍ୟ କାବ୍ୟର ପ୍ରତ୍ୟେକ ଅଙ୍ଗରେ ରହିବା ଉଚିତ ବୋଲି କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର। ବିଭାବ କେତେ ପ୍ରକାର? ବିଭାବ କେତେ ପ୍ରକାର? ସଠିକ୍ ଉତ୍ତରଟି ହେଉଛି 4। ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥଟି, ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥଟି କାହାର ରଚନା? ସଠିକ୍ ଉତ୍ତରଟି ହେଉଛି କ୍ଷେମେନ୍ଦ୍ର। ସାହିତ୍ୟ ଦର୍ପଣ କାହାର ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ? ସଠିକ୍ ଉତ୍ତରଟି ହେଉଛି ବିଶ୍ୱନାଥ କବିରାଜ। ଯେଉଁ ଭାବର ବିନାଶ ନଥାଏ, ତାହାକୁ କେଉଁ ଭାବ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ସ୍ଥାୟୀ ଭାବ। ଭାବକୁ ଯିଏ ଅନୁସରଣ କରେ, ତାହାକୁ କେଉଁ ଭାବ କୁହାଯାଏ?
ସଠିକ ଉତ୍ତରଟି ହେଉଛି ଅନୁଭାବ। ବକ୍ରୋକ୍ତି ଜୀବିତ ଗ୍ରନ୍ଥର ରଚୟିତା କିଏ? ସଠିକ ଉତ୍ତରଟି ହେଉଛି କୁନ୍ତକ। ବାଚ୍ୟାତିଶାୟିନୀ ବ୍ୟଙ୍ଗ୍ୟୋ ଧ୍ୱନି ଉକ୍ତିଟି କାହାର? ସଠିକ ଉତ୍ତରଟି ହେଉଛି ବିଶ୍ୱନାଥ କବିରାଜ। କୁନ୍ତକ ସୌନ୍ଦର୍ଯ୍ୟ ରୂପାୟନ କୌଶଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ ଉତ୍ତରଟି ହେଉଛି 2। ଯେଉଁ ପଦରେ ଏକାଧିକ ଅଳଙ୍କାର କ୍ଷୀର ନୀର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ମିଶି ବର୍ଣ୍ଣିତ ହୋଇଥାନ୍ତି, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସଠିକ ଉତ୍ତରଟି ହେଉଛି ସଂକର। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ସଠିକ ଉତ୍ତରଟି ହେଉଛି 2। ଅଭିନବ ଗୁପ୍ତଙ୍କ ଶିଷ୍ୟ କିଏ? ସଠିକ ଉତ୍ତରଟି ହେଉଛି କ୍ଷେମେନ୍ଦ୍ର। ସୁଭଦ୍ରା ପରିଣୟ କାହା କାବ୍ୟର କବି କିଏ? ସୁଭଦ୍ରା ପରିଣୟ କାବ୍ୟର କବି କିଏ? ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ରଚନାରେ ଛନ୍ଦ ଥିଲେ ତାକୁ କେଉଁ ରଚନା କୁହାଯାଏ? ସଠିକ ଉତ୍ତରଟି ହେଉଛି ପଦ୍ୟ। ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥରେ ରୀତିକୁ ରସର ଉପକାରକ ଶୈଳୀ ରୂପେ ବିବେଚନା କରିଛନ୍ତି? ସଠିକ ଉତ୍ତରଟି ହେଉଛି ସାହିତ୍ୟ ଦର୍ପଣ। ଗୋଟିଏ ଫଳପ୍ରାପ୍ତି ନିମିତ୍ତ ଉଦ୍ୟତ ନାୟକର ଏକକାଳୀନ ଏକାଧିକ ସମଫଳ ପ୍ରାପ୍ତି ହେଲେ ସେଠାରେ କେଉଁ ବକ୍ରତା ହୋଇଥାଏ? ସଠିକ ଉତ୍ତରଟି ହେଉଛି ଆନୁଷଙ୍ଗିକ ଫଳ ବକ୍ରତା। ଆନୁଷଙ୍ଗିକ ଫଳ ବକ୍ରତା। ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ? ସଠିକ ଉତ୍ତରଟି ହେଉଛି ଅମିତ୍ରାକ୍ଷର। ରୀତିବାଦର ପ୍ରତିଷ୍ଠାତା କିଏ? ସଠିକ ଉତ୍ତରଟି ହେଉଛି ବାମନ। ରୀତିର ମୂଳ ଅର୍ଥ କ'ଣ? ସଠିକ ଉତ୍ତରଟି ହେଉଛି ସଂଘଟନା। ଲୋଚନ ଟୀକା କିଏ ରଚନା କରିଛନ୍ତି? ସଠିକ ଉତ୍ତରଟି ହେଉଛି ଅଭିନବ ଗୁପ୍ତ। ରାମ ବିବାହ କାବ୍ୟରେ କବି କେଉଁ ଛନ୍ଦର ପ୍ରୟୋଗ କରିଛନ୍ତି? ସଠିକ ଉତ୍ତରଟି ହେଉଛି ମଙ୍ଗଳ ଗୁଜ୍ଜାରୀ। ମଙ୍ଗଳ ଗୁଜ୍ଜାରୀ। ଭରତ ତାଙ୍କ ନାଟ୍ୟଶାସ୍ତ୍ରରେ ରସର ସମୁଦାୟ ସଂଖ୍ୟା କେତେ ବୋଲି ନିରୂପଣ କରିଛନ୍ତି? ସଠିକ ଉତ୍ତରଟି ହେଉଛି 8। କାବ୍ୟ ବକ୍ରତାକୁ ଅନ୍ୟ କେଉଁ ବକ୍ରତା କୁହାଯାଇଥାଏ? ସଠିକ ଉତ୍ତରଟି ହେଉଛି ବସ୍ତୁ ବକ୍ରତା। ପ୍ରକୃତ ପଦାର୍ଥରେ ଅପକୃତ ପଦାର୍ଥର ତର୍ପଣ କରାଗଲେ କେଉଁ ଅଳଙ୍କାର ହୋଇଥାଏ? ସଠିକ ଉତ୍ତରଟି ହେଉଛି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା। ଆନନ୍ଦବର୍ଦ୍ଧନଙ୍କ ମତାନୁଯାୟୀ କାବ୍ୟର ସର୍ବାଧିକ ବ୍ୟାପକ ତଥା ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ କ'ଣ? ସଠିକ ଉତ୍ତରଟି ହେଉଛି ଧ୍ୱନି। କଳସା ଚଉତିଶାର ରଚୟିତା କିଏ? ସଠିକ ଉତ୍ତରଟି ହେଉଛି ବତ୍ସା ଦାସ। ରସକଲ୍ଲୋଳ କାବ୍ୟର କବି କିଏ? ସଠିକ ଉତ୍ତରଟି ହେଉଛି ଦୀନକୃଷ୍ଣ ଦାସ। ଲୋକମୁଖରେ ପ୍ରଚଳିତ ଗୀତଗୁଡ଼ିକୁ କ'ଣ କୁହାଯାଏ? ଲୋକମୁଖରେ ପ୍ରଚଳିତ ଗୀତଗୁଡ଼ିକୁ କ'ଣ କୁହାଯାଏ? ଲୋକଗୀତ। ସଠିକ ଉତ୍ତରଟି କ'ଣ? ଲୋକଗୀତ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଷଷ୍ଠ, ଦ୍ୱାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ସଠିକ ଉତ୍ତରଟି ହେଉଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିନବ ଗୁପ୍ତଙ୍କ ରସବାଦ? ସଠିକ ଉତ୍ତରଟି ହେଉଛି ଅଭିବ୍ୟକ୍ତିବାଦ। ଧ୍ୱନିବାଦର ପ୍ରତିଷ୍ଠାତା କିଏ? ସଠିକ ଉତ୍ତରଟି ହେଉଛି ଆନନ୍ଦବର୍ଦ୍ଧନ। ଧ୍ୱନି ସିଦ୍ଧାନ୍ତରେ କାବ୍ୟର କେତୋଟି ଭେଦ ରହିଛି? ସଠିକ ଉତ୍ତରଟି ହେଉଛି 3। ବରଜୀବ ରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ। ବରଜୀବ ରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ ପଦ୍ୟଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ସଠିକ ଉତ୍ତରଟି ହେଉଛି ଆଦ୍ୟ ଯମକ। ଆଦ୍ୟ ଯମକ। ବକ୍ରୋକ୍ତିର କାବ୍ୟଶାସ୍ତ୍ରୀୟ ରୂପ ପ୍ରଥମେ କାହାର କାବ୍ୟାଳଙ୍କାରରେ ଦେଖିବାକୁ ମିଳେ? ସଠିକ ଉତ୍ତରଟି ହେଉଛି ଭାମହ। କୁନ୍ତକ ତାଙ୍କ କେଉଁ ପୁସ୍ତକରେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ସ୍ୱୀକାର କରିଛନ୍ତି? ସଠିକ ଉତ୍ତରଟି ହେଉଛି ବକ୍ରୋକ୍ତି ଜୀବିତ। କରୁଣ ରସର ସ୍ଥାୟୀ ଭାବ କ'ଣ? ସଠିକ ଉତ୍ତରଟି ହେଉଛି ଶୋକ। କେଉଁ ବେଦରେ ବକ୍ରୋକ୍ତି ଶବ୍ଦକୁ କୁଟିଳ ଅର୍ଥରେ ବ୍ୟବହାର କରାଯାଇଛି?
ସଠିକ୍ ଉତ୍ତରଟି ହେଉଛି ଅଥର୍ବ ବେଦ। ଠିକ୍ ଅଛି। Wish you all the best and good day. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।